ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଦୁଇଟି କଲରାପତରିଆ ବାଘ ଛାଲ ଏବଂ ଦୁଇଟି ସମ୍ବର ସିଂହ ଜବତ, 6 ଜଣ କୋର୍ଟ ଚାଲାଣ। ସୂଚନା ଅନୁସାରେ ଖଡ଼ିଆଳ ରେଞ୍ଜ ବୋଡେନ୍ ସେକ୍ସନ ସରଦାପୁର ନିକଟରେ ବନ ବିଭାଗ ଚଢ଼ାଉ କରି ଦୁଇଟି କଲରାପତରିଆ ବାଘ ଛାଲ ଏବଂ ସମ୍ବର ସିଂହ ଜବତ କରି 4 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ପରେ ଅଭିଯୁକ୍ତମାନଙ୍କୁ ପଚରାଉଚରା କରି ଆହୁରି ତଦନ୍ତ କରି ପାତାଳ ଘୁଟୁକିରୁ ଆଉ ଗୋଟିଏ କଲରାପତରିଆ ବାଘ ଛାଲ ଜବତ ଏବଂ ସମ୍ବର ସିଂହ ଜବତ କରି 2 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ।
କାଲି ସନ୍ଧ୍ୟା 6:30 ବେଳେ ଇନଫର୍ମେସନ ପାଇକି ଆମର ଟିମ୍ ଗଠନ କରିଥିଲୁ। ଆଉ ସେ ଟିମ୍ ଆମର ସରଦାପୁର ଗାଁ ପାଖରେ ବୋଡେନ ଏରିଆରୁ ଲେପର୍ଡ ସ୍କିନ୍ ଆଉ ଦିଟା ସାମ୍ବରର ସିଂହ ଜବତ କରିଥିଲେ। ତା ସହିତ 4 ଜଣଙ୍କୁ ଡିଟେନ୍ କରାଯାଇଥିଲା। ତାପରେ ତାଙ୍କୁ ଇଣ୍ଟରୋଗେସନ କଲା ପରେ ତାଙ୍କୁ ଅରେଷ୍ଟ କରାଯାଇଥିଲା। ସୋ ଇଣ୍ଟରୋଗେସନ ସମୟରେ ଜଣା ପଡ଼ିଲା କି ଆଉ ଗୋଟେ ଲେପର୍ଡ ସ୍କିନ୍ ପାତାଲ ଗୁଟକୁରି କରି ଗୋଟେ ଜାଗା ଅଛି ଧରମବନ୍ଧା ଏରିଆ ନୂଆପଡ଼ା ତହସିଲରେ, ତ ସେଇଠି ଲେପର୍ଡ ସ୍କିନ୍ ଅଛି କରିକି ଖବର ମିଳିଲା। ଆଉ ଆଜି ଆମ ଟିମ୍ ସେଇଠିକି ଯାଇକି ଲେପର୍ଡ ସ୍କିନ୍ ସିଜ୍ କରିଥିଲେ ଆଉ 2 ଜଣଙ୍କୁ ସେଇଠି ଅରେଷ୍ଟ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।